ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଧରା ପଡିଲା ସରକାରଙ୍କର କୁମ୍ଭିର କାନ୍ଦଣା। ଟାଙ୍କି ତିଆରି ସରିବା ପରେ ପାଣିର ନାଁ ଧରୁନି ସରକାରଙ୍କର ବସୁଧା ଯୋଜନା ଆଜି ପ୍ରହସନରେ ପରିଣତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନନ୍ଦର ପଞ୍ଚାୟତର ଅସୁରିଆ ଗ୍ରାମରେ। ସରକାରଙ୍କ ବସୁଧା ଯୋଜନା ଏକ ଜନକଲ୍ୟାଣ ଯୋଜନା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଯୋଜନା ମାଳମାଳ, କିନ୍ତୁ ଫଳ ଶୂନ୍ୟ। ଅସୁରିଆ ଗାଁ ଏକ ବନ୍ୟା ପ୍ରପୀଡ଼ିତ ଗାଁ। ଦୁଇ ଗୋଟି ୱାର୍ଡକୁ ନେଇ ଏହି ଗାଁଟି ଅବସ୍ଥିତ। ଗାଁର ଲୋକ ସଂଖ୍ୟା ପ୍ରାୟ 1000 ଟପିବ। ବନ୍ୟା ଅଞ୍ଚଳ ହୋଇଥିବାରୁ ପାନୀୟ ଜଳ ଏହି ଗାଁର ଏକ ପ୍ରମୁଖ ସମସ୍ୟା। ଜଣେ ସରପଞ୍ଚ ଯିବା ପରେ ଆଉ ଜଣେ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କରିବାକୁ ପ୍ରାୟ 7 ମାସ ହେଲାଣି। କାହାରି ଆଖିକୁ ଗ୍ରାମବାସୀଙ୍କର ଦୁଃଖ ଦେଖାଯାଉନି। କିଏ ଶୁଣିବ ଦୁଃଖ? ସରପଞ୍ଚ ଏହି ଯୋଜନା ଆରମ୍ଭ ହେବା ବେଳେ ସରକାର ବିରୋଧୀ ଅର୍ଥାତ୍ ବିଜେପି ଦଳ ସମର୍ଥକ ଥିବାରୁ କିଛି କାମ ହେବ ନାହିଁ ବୋଲି ସରକାରୀ ଦଳ କର୍ମୀମାନେ କହି ବୋଲିଲେ। ହେଲେ ଅଧୁନା ସରପଞ୍ଚ ଖୁଦ୍ ସରକାରୀ ବିଜୁ ଜନତା ଦଳର। ମାନ୍ୟବର ବିଧାୟକଙ୍କ ପାଖ ଲୋକ, ହେଲେ କାହିଁ ସ୍ୱଚ୍ଛ ଜଳ ତ ଦୂରର କଥା, ବେଳେ ବେଳେ ପାଇପ୍ ମରାମତି ନାଁରେ ପାଣି ଛାଡ଼ି ରାସ୍ତାଘାଟ କାଦ ହେଉଛି, ନା ପିଇବା ପାଣି କାହାରି ଭାଗ୍ୟରେ ନାହିଁ। ଆଶା କରୁଛୁ ମାନ୍ୟବର 5ଟି ସଚିବ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ସୁଦୃଷ୍ଟି ଦେବାକୁ ସର୍ବସାଧାରଣରେ ଦାବି ହେଉଛି।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ଡମ୍ବୁରୁଧର ପରିଡ଼ା, ଗାଁ ଅସୁରିଆ। ଆଉ
ଏ ଯେଉଁ ସମସ୍ୟା ହେଇଛି, ଆମେ ଦେଖୁଛୁ ଆପଣଙ୍କ ଏ ଯେଉଁ ପାଣି ଟାଙ୍କି ଠିଆ ହେଇଛି, ସବୁ କଥା ଅଛି, ସରକାରଙ୍କ ଯେଉଁ ଯୋଜନା ବସୁଧା ଯୋଜନା ଅଛି, ସବୁ କଥା ଠିକ୍, ହେଲେ ପାଣି ପାଉନାହାନ୍ତି ଆପଣମାନେ। ଏହାର କ'ଣ ସମସ୍ୟା ବୋଲି ଆପଣ ଜାଣିଛନ୍ତି?
ଏ ବସୁଧା ଯୋଜନା ରହିଛି, ଏଇଟା ବାଟମାରଣା ଯୋଜନା। ପଇସା ପତ୍ର ଯାହା ତ କରିକି ଯାହା କାମ କଲେ, ଆଉ ପାଣି ତ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ପାଇପାରୁନୁ। ପାଣି ତା ଆସୁଛନ୍ତି ମରାମତି କରିବା ପାଇଁ, ସେ ତାର ମରାମତି କରିଦେଉଛନ୍ତି। ପାଣି ତାର ଯେଉଁଭଳି ରାସ୍ତାଘାଟ ସବୁ ଓଦା ହେଉଛି, ଲୋକଙ୍କ ଘର ସବୁ ଯିବା ଆସିବା କରିପାରୁନାହାନ୍ତି, କାଦୁଅ ହେଇଯାଉଛି। ଆଉ ଶୀଘ୍ର ଆମେ ଚାହୁଁଛୁ ଶୀଘ୍ର ତାକୁ ମରାମତି କରିକି ଲୋକମାନଙ୍କୁ ପାଣି ଯୋଗାଇ ଦେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆପଣ ଭାବୁଛନ୍ତି ଏ ଯେଉଁ କାମ ହେଇଛି ନିମ୍ନମାନର କାମ ହେଇଛି, ଯେଉଁଥିପାଇଁ ସମସ୍ୟା ହେଉଛି ଏଇଆ ନା?
ହଁ।
ଏ ଗାଁରେ
ଏଇ ଯେଉଁ ପାଣି ସମସ୍ୟା ନେଇ କ'ଣ କହିବେ?
ପାଣି ସମସ୍ୟା ବୋଲି ଟାଙ୍କି ତ ଦୀର୍ଘ 2 ବର୍ଷ ହେଲା ହେଲାଣି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଲୋକଙ୍କ ଘରେ ଠିକ୍ସେ ପାଣି ପାଇପ୍ କନେକ୍ସନ୍ ବି ହେଇପାରୁନି। ପାଣି ରିପେୟାରିଂ ବାହାନାରେ ପାଣି ଛଡ଼ାଯାଉଛି, ରାସ୍ତାଘାଟ କାଦୁଅ ହେଉଛି। ପାଣି ତ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ପାଣି ପାଇପାରୁନୁ। ଆମମାନଙ୍କର ଅଭିଯୋଗ, ଯେତେ ଶୀଘ୍ର ଏ ପାଣିର ଟାଙ୍କିର ସମାଧାନ କଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ ଏବଂ ଆମେ ସରକାରକୁ ଧନ୍ୟବାଦ ଦେବୁ।
କେବେଠାରୁ ପାଣି ଟାଙ୍କିଟା ହେଲାଣି, କେବେଠାରୁ?
ପାଣି ଟାଙ୍କି ପାଖାପାଖି 2 ବର୍ଷ ପାଖାପାଖି ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା, ବର୍ଷେ ହେଲା ପାଖାପାଖି କାମ କମ୍ପ୍ଲିଟ୍ ସରିଲାଣି।
ଏନେଇ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହାକୁ ଚାହୁଁଛୁ ଯେ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଯଥା ଶୀଘ୍ର ଏ ଟାଙ୍କି ମରାମତି କଲେ, ଟାଙ୍କିର ପାଣି ଲୋକଙ୍କ ପାଖରେ ପହଞ୍ଚିଲେ ଆମେ ଖୁସି ହେବୁ ଗାଁ ତରଫରୁ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।